ଗୋଟିଏ ନୁହେଁ, କରୋନାର ୪ଟି ସବଭ୍ୟାରିଏଣ୍ଟରେ ଘାଇଲା ଚୀନ୍। ଶଢୁଛି ଶବ, ସଂସ୍କାର ପାଇଁ ମିଳୁନି ଜାଗା। ଶ୍ମଶାନଘାଟ ବାହାରେ ସପ୍ତାହେ ଅପେକ୍ଷା। କକ୍‌ଟେଲ ଭୂତାଣୁ କବଜାରେ ଚୀନ୍। ଉତ୍ପତ୍ତି ସ୍ଥଳରେ ମହାମାରୀର ତାଣ୍ଡବ। ଜିରୋ କୋଭିଡ ପଲିସି ହଟିବା ପରେ ବେକାବୁ ସ୍ଥିତି। ଦିନକରେ କୋଟି କୋଟି ଆକ୍ରାନ୍ତ, ହଜାର ହଜାର ମୃତ୍ୟୁ। ହସ୍ପିଟାଲ ବାହାରେ ରୋଗୀଙ୍କୁ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ପରିଜନ। ଡାକ୍ତରଖାନାରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ବେଡ୍ରେ ପଡ଼ି ପଡ଼ି ଚିତ୍କାର କରୁଛନ୍ତି ଗୁରୁତର ରୋଗୀ। ଶବାଗାରରେ ଜାଗା ନଥିବାରୁ ଅଳିଆଗଦା ଭଳି ପଡ଼ି ରହିଛି ମୃତଦେହ। ଚୀନରେ କୋଭିଡର ୪ଟି ସବଭ୍ୟାରିଏଣ୍ଟ ଆଟାକ୍। ଏକକାଳୀନ ୪ଟି ଭ୍ୟାରିଏଣ୍ଟ ସଂକ୍ରମଣ ଯୋଗୁଁ ଅଣାୟତ୍ତ ହୋଇଛି ସ୍ଥିତି। ଗତ 25 ଦିନରେ 25 କୋଟିରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଢେର ଗୁଣା ବଢ଼ାଇ ଦେଇଛି କକ୍‌ଟେଲ ଭୂତାଣୁ। ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 15% BF.7 ଭୂତାଣୁରେ ସଂକ୍ରମିତ। ପ୍ରାୟ 50% BN ଓ BQ series ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଓ SVB ଭ୍ୟାରିଏଣ୍ଟରେ 10ରୁ 15% ସଂକ୍ରମିତ ହେଉଛନ୍ତି। ପ୍ରତିଦିନ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ରେକର୍ଡ କରୁଥିବା ବେଳେ ସରକାରୀ ତଥ୍ୟରେ ସଂଖ୍ୟା ଖୁବ୍ କମ୍ ଦେଖାଦେଇଛି। ବିଦେଶରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ଭାରତରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିମାନ ବନ୍ଦରରେ ବିଦେଶ ଯାତ୍ରୀଙ୍କ ସର୍ଭେଲାନ୍ସ ସହ ଟେଷ୍ଟିଂ କରାଯାଉଛି। ଗତ 2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 ଟେଷ୍ଟିଂ କରାଯାଇଥିବା ବେଳେ 38% ପଜିଟିଭ୍ ହୋଇଛନ୍ତି। ଓମିକ୍ରନ୍ର ଏହି ନୂଆ ଭ୍ୟାରିଏଣ୍ଟ ଭାରତରେ ଚତୁର୍ଥ ଲହର ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତାକାଲି ବିମାନ ବନ୍ଦରରେ କରୋନା କଟକଣାକୁ ନେଇ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। Bureau report, Nandighosh TV.